ତେବେ ସୁଭଦ୍ରା ଯୋଜନାରେ ବର୍ତ୍ତମାନ ଯୋଉ 15 ଦିନରେ ଭେରିଫିକେସନ ହବ, କେଉଁମାନଙ୍କର ପ୍ରକୃତରେ ଘରକୁ ଆସି ଭେରିଫିକେସନ ହବ, ତ ଆଜିର ଭିଡ଼ିଓ ଜାଣିବାକୁ ପାଇବେ। ତ ଭିଡ଼ିଓ ମୁଁ ବେଶୀ ଲଙ୍ଗ କରିବିନି, କାରଣ ଆପଣମାନଙ୍କ ସମୟ ମୁଁ ନଷ୍ଟ କରିବାକୁ ଚାହୁଁନି ସୁଭଦ୍ରା ଯୋଜନାରେ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସର୍ଟକଟରେ ବତେଇ ଦଉଛି। ତ ଆଜିକା ଡେଟ୍ରେ ଯୋଉମାନଙ୍କର NPCI reject ଲିଷ୍ଟରେ ଆପଣମାନେ ଦେଖିଥିବେ, ବର୍ତ୍ତମାନ ସବୁ ଆଜି ତ ବଣ୍ଡାଘାଟିରେ ମଧ୍ୟ ଭେରିଫିକେସନ ହେଲାଣି। ଯୋଉ ମହିଳାମାନଙ୍କର ବା ଯୋଉ ଭଉଣୀମାନେ, ସେମାନେ ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ ନଥିଲା, ବ୍ୟାଙ୍କରେ ଆପଣମାନଙ୍କର ବା ଲିଙ୍କ ନଥିଲା ଆଧାର, ତ ସେମାନଙ୍କର ବର୍ତ୍ତମାନ ଭେରିଫିକେସନ ଚାଲିଛି। ଭେରିଫିକେସନ ହେଲା ପରେ ତ ସେମାନଙ୍କୁ ହିଁ ମିଳିବ। ଆଉ ଦ୍ୱିତୀୟ ରହିଲା, ଯୋଉ ଆମର ପାଖାପାଖି ଯୋଉ ଆମ ଜିଲ୍ଲା ଗୁଡ଼ିକ ଅଛି, ପ୍ରାୟ ସମସ୍ତଙ୍କର ଯୋଉ ରିଜେକ୍ଟ ଲିଷ୍ଟ ଆସିଥିଲା, ସେ ରିଜେକ୍ଟ ଲିଷ୍ଟ ପ୍ରତ୍ୟେକ ପଞ୍ଚାୟତ ଯୋଉ ଗାଁ ଗ୍ରାମରେ ଅଛନ୍ତି, 30ରୁ 40 ପାଖାପାଖି ରିଜେକ୍ଟ ଲିଷ୍ଟ ଆସିଥିଲା। ସେଇ ରିଜେକ୍ଟ ଲିଷ୍ଟରୁ ଯୋଉମାନଙ୍କର ଜମି ଉପରେ, ବେଶୀ ଜମି ଉପରେ ଆପଣମାନଙ୍କର ରିଜେକ୍ଟ ଲିଷ୍ଟ ହେଇଛି, ସେ ଜମିରୁ ଆପଣମାନଙ୍କର ଧାନ କାର୍ଡ ଦଉଛନ୍ତି। ଯଦି ଧାନ କାର୍ଡରେ ଆପଣମାନଙ୍କୁ 50ରୁ 60 କୁଇଣ୍ଟାଲ ଦେଇଥିବେ, ତେବେ ଆପଣମାନେ ରିଜେକ୍ଟ ଲିଷ୍ଟ ହବ। ତ ଆପଣମାନଙ୍କର ଯଦି ଭେରିଫିକେସନ ହବ, ଯଦି ଆପଣମାନଙ୍କୁ ଯୋଗ୍ୟ ହେଇଥିବେ, ତେବେ ଆପଣମାନେ ଜାଣିଥିବେ ଯେ ଧାନ କାର୍ଡ ଯୋଉମାନେ ଦଉଛନ୍ତି, ସେମାନଙ୍କର ଡାଟା ମଧ୍ୟ ସରକାରଙ୍କ ପାଖରେ ଅଛି। ତ ସେଥିପାଇଁ ଆପଣମାନଙ୍କର ଯଦି 2 ଏକର 3 ଏକର ଥିବ, ତେବେ ଆପଣମାନଙ୍କର ରିଜେକ୍ଟ ଲିଷ୍ଟରେ ପଡ଼ିଛି, ତ ସେମାନଙ୍କର ଭେରିଫିକେସନ ହବ। ଭେରିଫିକେସନ ହେଲା ପରେ ଯଦି ଆପଣମାନେ ଯୋଗ୍ୟ ବିବେଚିତ ହୁଅନ୍ତି, ତେବେ ଆପଣମାନଙ୍କୁ ସୁଭଦ୍ରା ଯୋଜନା ନିଶ୍ଚିତ ଭାବରେ ଟଙ୍କା ମିଳିବ। ତ ଯାହା ଅପଡେଟ୍ ଥିଲା ମୁଁ ଆପଣମାନଙ୍କର ବତେଇଦେଲି। ଯୋଉମାନଙ୍କର ରାସନ କାର୍ଡ ନାହିଁ, ସେମାନଙ୍କୁ ସୁଭଦ୍ରା ଯୋଜନା ସାମିଲ କରାଯିବାର ଚାନ୍ସ ନାହିଁ। ଆପଣମାନେ ସମସ୍ତେ ଦେଖୁଥିବେ, ଏପର୍ଯ୍ୟନ୍ତ ବି କୌଣସି ନିଜ ପାଖ ପଡ଼ୋଶୀକୁ ପଚାରନ୍ତୁ, କୌଣସି ହିତାଧିକାରୀ ଏପର୍ଯ୍ୟନ୍ତ ବିନା ରାସନ କାର୍ଡରେ ପାଇନାହାନ୍ତି। ସମସ୍ତଙ୍କ ମନରେ ଡାଉଟ୍ ରହୁଛି। ମୁଁ ଅଲରେଡି ବନେଇ ଦେଇଛି, ସରକାର ଆମକୁ ଘୋଷଣା କରିନଥିଲେ ଆପଣମାନଙ୍କୁ ମିଳିବ କି ନାହିଁ। ତ କ୍ଲିୟରଲି ନିର୍ଦ୍ଦେଶାବଳୀରେ ମେନସନ କରାଯାଇଛି, ଆପ୍ଲାଏ କରିପାରିବେ, କିନ୍ତୁ ଆପଣମାନଙ୍କୁ 2.5 ଲକ୍ଷ ଟଙ୍କା ଇନକମ୍ ଥିବା ଦରକାର। ଯଦି ଅଧିକ ହଉଥିବ, ତେବେ ଆପଣମାନଙ୍କୁ ମିଳିବନି। କିନ୍ତୁ 2.5 ଲକ୍ଷ ଟଙ୍କା ଇନକମର ଭେରିଫାଏ ହେବା ବହୁତ କଷ୍ଟ ହେଇଯାଉଛି। ଯୋଉମାନଙ୍କର ରାସନ କାର୍ଡ ଅଛି, ସେମାନଙ୍କର ଡାଟା ସରକାରଙ୍କ ପାଖରେ ଠିକ ସେ ଅଛି ଯେ ପରିବାର ସମସ୍ତଙ୍କର ରାସନ କାର୍ଡ ନାଁରେ ଅଛି, ସମସ୍ତଙ୍କ ଡାଟା କେତେ ଇନକମ୍ କଣ, ସମସ୍ତଙ୍କ ଡାଟା ସରକାରଙ୍କ ପାଖରେ ଅଛି। ତେଣୁକରି ଭେରିଫାଏ ହେବାକୁ କଷ୍ଟ ଲାଗୁନି। ଯୋଉମାନଙ୍କର ରାସନ କାର୍ଡ ନାହିଁ, ସେମାନଙ୍କୁ ଭେରିଫାଏରେ ବିଳମ୍ବ ହେଉଛି। ତ ସେଥିପାଇଁ ତୃତୀୟ ପର୍ଯ୍ୟାୟ ଗଲାଣି, ଆଉ ଏପର୍ଯ୍ୟନ୍ତ ଟଙ୍କାଟି ମିଳିନାହିଁ। ତ ଆପଣମାନେ ମିଳିବ କି ନାହିଁ ଚାନ୍ସ ନାହିଁ। ଆପଣମାନେ ସମୟ ନଷ୍ଟ କରନ୍ତୁ ନାହିଁ ଦୟାକରି। ଯୋଉମାନେ ବା କିଛି ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଆପଣମାନେ ସଠିକ ଭାବରେ କମେଣ୍ଟ ଦିଅନ୍ତୁ। ସମସ୍ତଙ୍କ କମେଣ୍ଟର ପଣ୍ଡା କେ ଭିଡ଼ିଓ ରିପ୍ଲାଏ ଦେବ। ତ ସଠିକ ଭିଡ଼ିଓରେ ଆପଣମାନେ ସଠିକ କମେଣ୍ଟ ଦେଲେ ମୁଁ ଆପଣମାନଙ୍କୁ ସଠିକ ଆନ୍ସର ଦେଇପାରିବି। ଖାଲି ଲେଖନ୍ତୁନି ଯେ ମତେ ମିଳୁନି, ଡିଟେଲ୍ସ ସହ ଲେଖନ୍ତୁ, କେବେଠାରୁ ଆପ୍ଲାଏ କଲେଣି, ରାସନ କାର୍ଡ ଅଛି କି ନାହିଁ, ଅଣ୍ଡର ପ୍ରୋସେସ ଅଛି କି ନାହିଁ। ତ ସମସ୍ତଙ୍କର ମଧ୍ୟ ମୁଁ ଆପଣମାନଙ୍କୁ ରିପ୍ଲାଏ ଠିକ ସେ ଦେଇପାରିବି। ତେବେ ଯୋଉମାନଙ୍କର ଅଣ୍ଡର ପ୍ରୋସେସରେ ଅଛି, ତ ଅଲରେଡି ମୁଁ ଭିଡ଼ିଓ ବନେଇ ଦେଇଛି। ଆପଣମାନେ ଚାହିଁଲେ ମୋ ଚ୍ୟାନେଲ ଯାଇ ଦେଖିପାରିବେ, ସବୁ କିଛି ଅପଡେଟ୍ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।